ଜିଲ୍ଲାକେ WDCର ଅଧ୍ୟକ୍ଷ ତଥା ପଶ୍ଚିମ ଓଡ଼ିଶା ବିକାଶ ପରିଷଦ ଅଧକ୍ଷ ଶ୍ରୀଯୁକ୍ତ ଅସିତ ତ୍ରିପାଠୀ ମହୋଦୟ ଗସ୍ତ କରିଥିଲେ ଏବଂ ଆମ ଜିଲ୍ଲାର ବିଭିନ୍ନ ଯେନ୍ ଜନକଲ୍ୟାଣକାରୀ କାର୍ଯ୍ୟକ୍ରମ ହେଉଛି, ସେଟାକେ WDC funded ହଉ କିମ୍ବା ଅନ୍ୟାନ୍ୟ ସରକାରୀ କାର୍ଯ୍ୟକ୍ରମ ହେଉଛି, ତାହାକେ ତଦାରଖ କଲେ ଏବଂ ବିଶେଷ ଭାବରେ ଜମୁଡା ହାଇସ୍କୁଲ ପଡ଼ିଆକେ ଆମେ ଗୋଟେ ନୂଆ ମିନି ଷ୍ଟାଡ଼ିୟମରେ ରୂପାନ୍ତରୀକରଣ କରବାର୍ ଲାଗି ଯେନ୍ ଅନୁରୋଧ କରିଥିଲୁ, ତାହାକେ ପ୍ରଥମ ପର୍ଯ୍ୟାୟରେ 50 ଲକ୍ଷ ଟଙ୍କା ଅନୁଦାନ ଦେଇଛନ୍। ତାର ଆଜି ଶୁଭ ଶିଳାନ୍ୟାସ କରାଗଲା ଏବଂ ଆମେ ନିଶ୍ଚିତ ଭାବେ ଦୃଢ଼ ଆଶାବାଦୀ। ବର୍ତ୍ତମାନ WDCର ଫଣ୍ଡ ଶ୍ରୀଯୁକ୍ତ ଅସିତ ତ୍ରିପାଠୀ ଦାୟିତ୍ୱ ନେଲା ପରେ ପହିଲା 100 କୋଟି ଥିଲା, 200 କୋଟି ହେଲା, 200 କୋଟି 325 କୋଟି ହେଲା। ଯେନ୍ ଏତିକି ଆର୍ଥିକ ଅନୁଦାନ ଆସୁଛି, ସେଟାକେ ଜିଲ୍ଲାର ଯେନ୍ ବଡ଼ ବଡ଼ ପ୍ରୋଜେକ୍ଟ ମାନେ ଅଛି, ସେଟାକେ ଦେଇକରି ଆମେ କାର୍ଯ୍ୟକାରୀ କରବାର୍ ଲାଗି ଯୋଜନା ପ୍ରସ୍ତୁତ କରିଛୁ। ଆମର ଅଡ଼ିଟୋରିୟମ୍ ନିର୍ମାଣ ଯେନ ଚାଲିଛେ, ବିଭିନ୍ନ କାର୍ଯ୍ୟକ୍ରମ WDC ଜରିଆରେ ଚାଲିଛି ଏବଂ ଆମର ଯେନ୍ ବିଭିନ୍ନ ପ୍ରକଳ୍ପ ରହିଛି ଅସମ୍ପୂର୍ଣ୍ଣ ଅବସ୍ଥାରେ, ଯେନ୍ଟା ପୂର୍ବରୁ WDC ଦେଇଥିଲେ, ସେ ଅସମ୍ପୂର୍ଣ୍ଣ ପ୍ରୋଜେକ୍ଟ ଗୁଡ଼ାକୁ କେନ୍ତାକରି ଯଥାଶୀଘ୍ର ସମ୍ପୂର୍ଣ୍ଣ କରାଯିବା, ସେଥିଲାଗି ମଧ୍ୟ WDCର ଅଧ୍ୟକ୍ଷ ମହୋଦୟ ଆମକୁ ଦୃଢ଼ ପ୍ରତିଶ୍ରୁତି ଦେଇଛନ୍ ଏବଂ ଆମେ ବି ପ୍ରତିଶ୍ରୁତି ଦେଇଛୁ, ଯେତିକି ବି ଆର୍ଥିକ ଅନୁଦାନ ଆସିବା ତାର ୟୁଟିଲାଇଜେସନଟା ବିଫୋର୍ ଟାଇମ୍ କରିକିରି ଆମେ କାର୍ଯ୍ୟ ଗୁଡ଼ାକ ଜନସାଧାରଣଙ୍କର ଜନକଲ୍ୟାଣକାରୀ କାର୍ଯ୍ୟକ୍ରମ ଲାଗି ତାଙ୍କର dedicate କରମୁ ବୋଲିକିରି ସେ ପ୍ରକାର ବି କାର୍ଯ୍ୟକ୍ରମ ଆମେ ହାତକେ ନେଇଛୁ।
Regularly. Economic we are doing very well. Agriculture for last 15-20 years, we have become a rice surplus state.
ତ ଆମେ ସମ୍ପୂର୍ଣ୍ଣ ଆଶାବାଦୀ, ବରଗଡ଼ ଜିଲ୍ଲାର ସାମଗ୍ରିକ ବିକାଶ କ୍ଷେତ୍ରରେ WDCର ଯେନ୍ ପ୍ରମୁଖ ଭୂମିକା ରହିଛି, ସେଟାକେ ସଠିକ୍ ଭାବରେ ଆଗକେ ନେଇପାରୁ।